କଟକ ସିଡିଏରେ ଥିବା ପେଟାନାଳକୁ ନେଇ ଆମ୍ ଆଦମୀ ପାର୍ଟିର ଜଳସତ୍ୟାଗ୍ରହ ତୃତୀୟ ଦିନରେ ପହଞ୍ଚିଛି। ଏହି ସତ୍ୟାଗ୍ରହ ପ୍ରତିକୂଳ ପାଗ ସତ୍ତ୍ୱେ ଆପ୍ର କର୍ମୀମାନେ ନର୍ଦ୍ଦମା ପାଣିରେ ଛିଡ଼ା ହୋଇ ଆନ୍ଦୋଳନ ଜାରି ରଖିଛନ୍ତି। ପେଟାନାଳର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ ଦାବି କରି ଏଭଳି ଆନ୍ଦୋଳନ କରିଛନ୍ତି ଆମ୍ ଆଦମୀ ପାର୍ଟି କର୍ମୀ।
ସିଡିଏରେ ଇଏ ହେଉଛି, ଆପଣ ଦେଖୁଛନ୍ତି ମୋ ପଛରେ, ଇଏ ହେଉଛି ପେଟାନାଳ। ଏ ପେଟାନାଳ ହେଉଛି ଗୋଟେ ଡ୍ରେନ୍ ୱାଟର ଯେଉଁଗୁଡ଼ାକ ଅଛି, ନର୍ଦ୍ଦମା ଜଳ ସିଡିଏ ଅଞ୍ଚଳର, ସେଇଟା ନିଷ୍କାସନ ହେବା କଥା। ଏଇ ଡ୍ରେନ୍ ୱାଟର ଗୁଡ଼ିକ ଏଇ ପେଟା ନାଳ ଦେଇକରି ନଦୀକୁ ନିଷ୍କାସିତ ହେବା କଥା ବିଶୋଧିତ ହେବା ପରେ। କିନ୍ତୁ ଏବେ ଯେଉଁ ଆପଣ ଦେଖୁଛନ୍ତି ଦୃଶ୍ୟ, ଇଏ ହେଉଛନ୍ତି ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ। ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ଗୋଟେ ପ୍ରକାର ଜଳ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି ଏବଂ ଦେଖୁଛନ୍ତି ଆପଣ, ସେମାନେ ଏ ନର୍ଦ୍ଦମା ପାଣି ଭିତରେ ଠିଆ ହେଇଛନ୍ତି। ଆପଣ ଦେଖୁଛନ୍ତି, 3 ଦିନ ହେଲା ଅବିରତ ଭାବରେ ବର୍ଷା ହେଉଛି, ତାପରେ ଉପରୁ ବର୍ଷା ବର୍ଷୁଛି, ତଳେ ନର୍ଦ୍ଦମା ଜଳ, ତା ଭିତରେ ବି ଏମାନେ ଠିଆ ହେଇ ରହିଛନ୍ତି। ଏବଂ ତାଙ୍କର ଦାବି ହେଉଛି, ଯଦି କୌଣସି ପ୍ରଶାସନିକ ଅଧିକାରୀ ଆସି ତାଙ୍କ ପାଖରେ ପହଞ୍ଚନ୍ତି କିମ୍ବା ଜନପ୍ରତିନିଧି ପହଞ୍ଚନ୍ତି, ତାଙ୍କର ଯେଉଁ ଅଭିଯୋଗ ଅଛି ତାର ସମାଧାନ କରିବା ପାଇଁ, ଯେଉଁ ଦାବି ଅଛି ତାକୁ ଶୁଣିବା ପାଇଁ, ତାହେଲେ ସେମାନଙ୍କର ଜଳ ସତ୍ୟାଗ୍ରହ ସେମାନେ ଶେଷ କରିବେ। ଆଚ୍ଛା, କହିବେ ଏଇ ଯେଉଁ ଏକ୍ଜାକ୍ଟଲି ଆପଣଙ୍କର ଡିମାଣ୍ଡ କ'ଣ ରହିଛି, କ'ଣ ଆପଣଙ୍କର ଦାବି ରହିଛି, କ'ଣ ଆପଣ ଜାଣିଛନ୍ତି ଆର ପୁନରୁଦ୍ଧାର ପାଇଁ କେତେ ପଇସା ଆସିଛି, କ'ଣ ଆସିଛି?
ନମସ୍କାର। ଏଇଟା ହେଉଛି ବିଗତ 40 ବର୍ଷ ହେଲାଣି ପେଟାନାଳ ଯେତେବେଳେ କଟକ ଡେଭଲପମେଣ୍ଟ ଅଥରିଟି ଏଟାକୁ ତିଆରି କରିଥିଲେ ବର୍ଜ୍ୟ ଜଳ ନିଷ୍କାସିତ କରିବା ପାଇଁ। ଆମେ ଚାହୁଁଛୁ ଆମର ବିଧାୟକ ମହୋଦୟ ଆମର ଦେବାଶିଷ ସାମନ୍ତରାୟ, ବିଧାୟକ ମନ୍ତ୍ରୀ ପ୍ରତାପ ଜେନା, ସୋସିଆଲ ମିଡ଼ିଆରେ ଅଛି କି ସେମାନେ 450 କୋଟି ଟଙ୍କା ଆର ପୁନରୁଦ୍ଧାର ଆଉ ପାଇଁ ସୌନ୍ଦର୍ଯ୍ୟକରଣ ପାଇଁ କହିଛନ୍ତି। ସେ ପଇସା ଗଲା କୁଆଡ଼େ? ତାପରେ ଦୁଇ ଦୁଇ ଥର ମାନ୍ୟବର କଟକ ବାରବାଟୀ ବିଧାୟକ ବିଧାନସଭାରେ ପ୍ରଶ୍ନ କରିଛନ୍ତି। ତାର ଉତ୍ତରରେ 121 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ ହେଇଛି। କିନ୍ତୁ ଆମେ ଚାହୁଁଛୁ ଦୁର୍ନୀତିମୁକ୍ତ ପଲିଟିକାଲ ୱିଲନେସ୍ ମାଧ୍ୟମରେ ଏଟାକୁ କାମ କରାଯାଉ।
ଯେମିତି ଆପଣ ଶୁଣୁଥିଲେ ତାଙ୍କର ଦାବି ସମ୍ପର୍କରେ, ଆଉ ଜଣେ ଭାଇ ଅଛନ୍ତି ଆମ୍ ଆଦମୀ ପାର୍ଟିର। ଭାଇ, କେତେ ପ୍ରତିକୂଳ ପରିସ୍ଥିତିରେ ଆପଣ ଠିଆ ହେଇଛନ୍ତି? କାରଣ ଆମେ ଦେଖୁଛୁ 3 ଦିନ ହେଲା କଣ୍ଟିନ୍ୟୁଅସ୍ ବର୍ଷା ହେଉଛି, ତାପରେ ତଳେ ପୁଣି ନର୍ଦ୍ଦମା ଜଳ। କେମିତି ଆପଣ ଏଇ ଯେଉଁ ସଂଘର୍ଷ କେମିତି ଜାରି ରଖିଛନ୍ତି? କେତେ ପ୍ରତିକୂଳ ପରିସ୍ଥିତି?
ଏ ପରିସ୍ଥିତି ବହୁତ ଭୟଙ୍କର ପରିସ୍ଥିତି ଦେଖରେ ଆମେ ଗତି କରୁଛୁ। 3 ଦିନ ହେଲେ ଦିନ ରାତି ଏଇ ପାଣିରେ ଆମେ ବୁଡ଼ିକି ରହୁଛୁ। ଆମର ସାଥୀମାନେ ଅଛନ୍ତି, ସେମାନେ ଆମେ 2-3 ଘଣ୍ଟା ରହିଲେ ଆମ ସାଥୀମାନେ ଆସି ରହୁଛନ୍ତି। ଆଉ ରାତି ସାରା ବି ଏଇଠି ଆମେ ଜଗିକି ପଡ଼ି ରହିଛୁ। ଆମର କହିବା କର ପେଟାନାଳ ଉଦ୍ଧାର ଆମର ଦାବି, ଆମ ଆମ୍ ଆଦମୀ ପାର୍ଟିର।
ପ୍ରଶାସନ ଆସିକି ଏହାର ପୁନରୁଦ୍ଧାର ପାଇଁ କେମିତି ସେ ଆମକୁ ସହଯୋଗ କରିବେ, ଆଉ ଆମେ ଏଇଟା ହିଁ ଆମର ଦାବି।
ତାଙ୍କର ଯାହା କହିବା କଥା ଯେ ଶହ ଶହ କୋଟି ଟଙ୍କା ଆର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଆସିଛି, କିନ୍ତୁ ସେ ଟଙ୍କା କିଭଳି ବିନିଯୋଗ ହେଉଛି, କେବେ ବିନିଯୋଗ ହେବ, ତାର କିଛି ସଠିକ୍ ଖବର ନାହିଁ। ଏମାନେ 3 ଦିନ ହେଲା ଏଭଳି ଜଳ ସତ୍ୟାଗ୍ରହ କରିକି ଏଠି ଠିଆ ହେଇଛନ୍ତି ନର୍ଦ୍ଦମା ଜଳରେ ଏବଂ ତାଙ୍କର ଆଶା ରହିଛି, ଏବେ ବି ତାଙ୍କର ଆଶା ରହିଛି, ପ୍ରଶାସନ ହେଉ କିମ୍ବା ଯେଉଁମାନେ ଜନପ୍ରତିନିଧିମାନେ ନିର୍ବାଚିତ ହୋଇଛନ୍ତି, ସେମାନେ ଆଙ୍କ ପାଖକୁ ଆସିବେ, ଆଙ୍କର ଦାବି ଶୁଣିବେ, ତାପରେ ତାଙ୍କର ଜଳ ସତ୍ୟାଗ୍ରହ ଶେଷ ହେବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଢ଼ଙ୍ଗୀ, news 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.